କେନ୍ଦୁଝର ଗସ୍ତ ଅବସରରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ସହ କ୍ଷେତ୍ର ପରିଦର୍ଶନ କରିବା ନେଇ ଓଡ଼ିଶା ବିଧାନସଭାର ସଦାଚାର କମିଟି ତାଙ୍କର କେନ୍ଦୁଝର ଗସ୍ତ ଅବସରରେ ଘଟଗାଁଠାରେ ଅବସ୍ଥାନ କରି ମା ତାରିଣୀଙ୍କ ଦର୍ଶନ କରିବା ସହ ପୂଜା ଅର୍ଚ୍ଚନା କରିଥିବା ଜଣାପଡ଼ିଛି। ପ୍ରାପ୍ତ ଖବର ଅନୁଯାୟୀ, ବିଧାନସଭା ସର୍କୁଲାର 47 ଧାରା ଅନୁଯାୟୀ ଗଠିତ ସଦାଚାର କମିଟିର ଚେୟାରମ୍ୟାନ୍ ବରିଷ୍ଠ ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ, ବିଧାୟକ ଭୂପିନ୍ଦର ସିଂ ଓ ଅରବିନ୍ଦ ଡାଲିଙ୍କ ସହ ବିଭିନ୍ନ ପଦାଧିକାରୀଗଣ ଦିନ 12ଟା 40 ମିନିଟ୍ ସମୟରେ ତାରିଣୀ ପୀଠରେ ପହଞ୍ଚିଥିଲେ। ମା ତାରିଣୀ ମନ୍ଦିର ପରିଚାଳନା ବୋର୍ଡ଼ ସଭାପତି ରାଜେନ୍ଦ୍ର ପଟ୍ଟନାୟକ, ସଦସ୍ୟ କ୍ଷୀରୋଦ ଦାସ, ଆନନ୍ଦ ଚନ୍ଦ୍ର ସିଂ, ନିର୍ମଳ ମହାନ୍ତି, ଏସ୍ଡିପିଓ ଅସିତ କୁମାର ମହାନ୍ତି, ଥାନା ଅଧିକାରୀ ସୁବ୍ରତ କୁମାର, ତହସିଲଦାର ଜନକ ନାୟକ, ବିଡିଓ ନାରାୟଣ ସାହୁ ପ୍ରମୁଖ ଉପସ୍ଥିତ ରହି ଉକ୍ତ କମିଟିକୁ ସ୍ୱାଗତ ଜଣାଇବା ସହ ମନ୍ଦିର ବେଢ଼ା ଭିତରକୁ ନେଇ ପୂଜା ଅର୍ଚ୍ଚନା କରିଥିଲା ବେଳେ ନିଜେ କମିଟି ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଶତପଥୀ ଓ ତାଙ୍କ ସହଧର୍ମିଣୀ ଏକ ଘିଅ ଦୀପ ଲଗାଇ ମାନସିକ ରଖିଥିବା ଦେଖାଯାଇଥିଲା। ମନ୍ଦିର ଦର୍ଶନ ପରେ କମିଟିର ସଦସ୍ୟବୃନ୍ଦ ମନ୍ଦିର ପରିସରରେ ଥିବା ପ୍ରସାଦାଳୟରେ ବସି ସମସ୍ତଙ୍କ ସହ ପ୍ରସାଦ ସେବନ କରିଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଲିପନ ପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।